ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳ ସକାଳ ଆମେ ଯାଉଛୁ ବିଲକୁ, ମୋ ସହିତ ଝୁନୁ ଯାଉଛି। ତ ମୁଁ ଶୋଇଥିଲି, ସିଏ ମୋତେ ଡାକିଲା ଆଉ ବିଲକୁ ଯାଉଛି ବାଦାମ ଛିଡ଼ତେ। ଦେଖନ୍ତୁ, ସିଏ ତାର ହାତରେ ଧରିଛି ପାଣି ବୋତଲ ଗୋଟେ ନେଇକି ଯାଉଛି।
ଲୋକ ଆସୁଛି।
ତ ଚାଲନ୍ତୁ ବିଲକୁ ଗଲେ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ବିଲ ପହଞ୍ଚିଗଲୁ। ଆଉ ରାସ୍ତାର ମାନେ ଏତେ ସକାଳୁ ସକାଳୁ ବି ପଳେଇ ଆସିଛି, ମାନେ 5ଟା ହେଇଛି ଟାଇମ୍ ହେଲା। ଆଉ ତ ମାନେ ଦୋକାନ ପତ୍ର ବି ଖୋଲା ହେଇନି। ଆଉ ବିଲର ଦେଖିଲାକୁ ଜଣେ ଜଣେ ଲୋକ ସେଇ ଯାହା
5ଟା ନୁହେଁରେ, 5:30।
5ଟା ମୁଁ ହେଲାନି, ଏବେ 5ଟା 15 ହେଲାନି। ଆଉ ତ ଚାଲନ୍ତୁ ଦେଖିବା କିରକମ ବାଦାମ ହେଇଛି ଦେଖିବା। ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ବିଲକୁ ଯାଉଛେ, ଚାଲନ୍ତୁ। ସେ ଯେ ଦେଖନ୍ତୁ ବିଲର ବାଦାମ କେରକମ ସାରି ସାରି ପଡ଼ିଛି। ଏଇ ଯେ ବାଦାମ ହେଇଛି ସବୁ ଦେଖନ୍ତୁ। ଆଉ ଝୁନୁ ନାଇଁ ଛିଡ଼ତେ ବସିଲାନି, ମୁଁ ଲସ୍ରେ ପଡ଼ିଯିବି, ମୁଁ ବି ଯାଉଛି ଛିଡ଼ି ପକାଏ, ତାପରେ କଥା ହେମି। ଆଉ ଏଇଠି ଯେଉଁ ଛୁଆଟା ବାଦାମ ଉପୁଡ଼ଉଛି, ଦେଖିବା କିରକମ ଉପୁଡ଼ଉଛି। ସେ କଞ୍ଚା ବାଦାମ ଉପୁଡ଼ା ଉପୁଡ଼ା କେତେ ଉପୁଡ଼ଉଛୁ। ସେଇଟା ସବୁ କଞ୍ଚା ବାଦାମ, ଏ ଶୁଖିଲା ବାଦାମ। ସିଏ ସବୁ ଏଇସା ଝୁଡ଼େ କରିଦେବ, ମୁଁ କରିପାରିବିନି, ମୁଁ ଲସ୍ରେ ପଡ଼ିଯିବି। ସାତ ବାଟରୁ ଆଇଛି କଷ୍ଟ କରିକି। ଏ ଓଇ ମୋତେ ଏଟା ଯେତୁ ଛାଡ଼ଲେ ଦେ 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 ଖରକି ବେଳା ମୁଁ ପଳେଇବା, ଖରା ହେଲେ କାଳିଆ ହେଇଯିବା।
ବାପା ଆମର ବାଦାମ ଛିଡି।
ବାଦାମ ଛିଡ଼ୁଛନ୍ତି ବିଲରେ, କାଳିଆ ପଡ଼ିଗଲେଣି, ବହୁତ ଜୋର ଖରା ହେଇଛି। ଏଇ ଯେ ବାଦାମ ଏତକ, ଏଇର ଦୁଇଥର ଢାଳି ସାରିଛି। ଆଉ ଝୁନୁର ଝୁଡ଼େ ହେଇଗଲାନି।
ହଁ, ଝୁଡ଼େ ମାନେ
କେତେ ହେଇଛି ରେ?
10 ଝୁଡ଼ା ହେଇଗଲାଣି।
ଆଜି ମୁଁ 8 ଝୁଡ଼ା କରିକି ଯିବି। 8 ଝୁଡ଼ା, 8 ଝୁଡ଼ା। କାଳିଆ ଦିଶୁଛି ନା?
ସେ ଗୀତର କରିବନି।
ହେଇଛି ଏଥର
ଏବେ ଦେଖନ୍ତୁ, ରୂପା ବାପା ଫାଇନାଲି ଝୁଡ଼େ ହେଇସାରିଲାଣି, 3 ଝୁଡ଼ା ହେଇସାରିଲା, ପୁରା ପୋତା ହେଇଗଲାଣି।
ପୁରା ପୁତା ହେଇଗଲାଣି।
ଫାଇନାଲି ରୂପା ବାପା ଏବେ ଯିବେ ଘରକୁ।
ସେଇ ଦେଖନ୍ତୁ ବାଦାମ।
ଚିନାବାଦାମ ଆମ ଏଠି ପ୍ରସିଦ୍ଧ।
ତ ଫ୍ରେଣ୍ଡସ୍, ଏଇ ଯେ ବାଦାମ ସବୁ ମୋର ଏଇଠି ବୁରେ ହେଇଗଲାଣି। ଝୁନୁ ତାର ଛିଡ଼ୁଛି। ତ ଝୁନୁ କହୁଛି ବାଦାମ ବିକିକି ବୁଲେଟ୍ ଆଣିଦବ। ଏଇ ଯେ
ଆଣିଦେବି।
ଏ ବାଦାମ ଗୋଟେ ଫାଟା। ତ ଫ୍ରେଣ୍ଡସ୍, ଗୋଟେ ବାଦାମ ଫାଟେଇକି ଦେଖେଇବା। ଫାଟା ଫାଟା ଖର, ମୁଁ ଲସ୍ରେ ପଡ଼ିଯିବି। ଖର ଖର ଲାଲି ବାଦାମ ଦେଖନ୍ତୁ, ୟାଙ୍କର ଚାଷ ହେଇଛି। ଦେଖନ୍ତୁ, ଖାଇଦେ ଖାଇଦେ, ତୁଇ ଖାଇଦେ, ଦାନ୍ତ ଘଷୁଛି। ତ ଦେଖିଲେ ଲାଲି ବାଦାମ ବୁଣୁଛୁ। ଏ ଦାଦୁ, ଗୋଟେ ପଲା ମାର, ଖର ଖରା କରୁଛି, ଦେଖ କେତେ ଜୋର ଖରା ଲାଗୁଛି। ପଲା ଗୋଟେ ବାନ୍ଧ ଦେନା, ହାବା ହବ, ତା ଭିତରେ ବସି ଛିଡ଼ିବା। ତ ମୁଁ ଆହୁରି ଛିଡ଼ିମି, ଏଇ ବୁରାଟା ପୋତା କରିମି।
ବାନ୍ଧି ଦିଅ ପଲା।
8 ଝୁଡ଼ା ନ ହବା ଯା ମୁଁ ଯିମିନି। ଇଏ କହୁଛି
ମୋର ତ ଝୁଡ଼େ ବି ହେଇନାହିଁ।
ତ ସେ ତ ଇଏ ଏତକ ବଇଛି। ତ ଫ୍ରେଣ୍ଡସ୍, ବିଲର ଦେଖନ୍ତୁ କେତେ ଖରା ହେଇଛି, ବହୁତ ଜୋରସେ ଖରା। ମୁଁ ତ ପୁରା କାଳିଆ ହେଇଗଲିନି।
କାଳିଆ।
ଆଉ ସେପଟେ ସବୁ ତିଳ ଚାଷ ହେଇଛି। ଆଉ ଏଇ ଦାଦୁ ଘର ବାଦାମ ଆମର ଛିଡ଼ୁଛି। ଏଇ ଯେ କଞ୍ଚା ବାଦାମ ସବୁ ଦେଖନ୍ତୁ, ଦେଖନ୍ତୁ ବାଦାମ କିରକମ ହେଇଛି ଦେଖନ୍ତୁ। ଦାଦୁ ଉପଡ଼ଉଛନ୍। ଏ ଜମିଟା ସରିଲା ପରେ ଏଇ ଜମିଟା ଛିଡ଼ା ନେଗଡ଼ି ଗଲାନି। ଖାଇ ନାହିଁ, ପଳେଇ ଆସିছে। ଝୁନୁ କହିଲା ଖାଇତେ କିନିଛୁ, ମୁଁ ନା ନା ବେଳା ମୁଁ ପଳେଇବା 10ଟା ବେଳକୁ, ମୋର ଆହୁରି କେତେ କେତେ କାମ। ମୁଁ ତ ଗୋଟେ ବିଜନେସ୍ ରହୁନି ମାନେ।
ବହୁତ ଦିନକୁ ଲକ୍ଷେ ଟଙ୍କା।
ନା ରେ ଛୁଆ, ନାହିଁ ରେ। ଏପଟେ ଆଣିଲାକୁ ସେପଟେ ସରିଯାଉଛି, ଏପଟେ ଆଣିଲାକୁ ସେପଟେ ମୋବାଇଲ ରିଚାର୍ଜ ସରିଯିବ, ଆଜି ପକେଇତେ ହେବ।
ଦିନକୁ ଲକ୍ଷେ ଟଙ୍କା ସାଲେରୀ। ଦିନକୁ ସାଲେରୀ ଲକ୍ଷେ ଟଙ୍କା।
ଗନେ କ୍ଷୀର ବଢ଼େଇ ଭିଡ଼ିଓ ଅପଲୋଡ଼ କରିମି, ବହୁତ କାମ, ସିଲେଇ। ଇସ୍, ଝୁନୁ କେତେ ଅସ୍କରା କରିଦେଇଛି। ଯେ ଲାସି ଫାସି ରଖିଦେଉଛୁ ନା ବକିବ ତାହାର। ତ ପୁରା ପରିଷ୍କାର କରି ଛିଡ଼ତେ, ଲୋକ ପଇସା ଦେବ ନା ମାଗଣା ନେଇକି। ଭଲ ଇଏ ଟିକେ ଅସ୍କରା। ତ ବିକାଳକୁ ଆମ ମା ଆଉ ୟା ମା ଆସିବ, ସାତରେ ସମସ୍ତେ ଆସିବା। ଖରା ବହୁତ ଜୋର ହେଇଛି। ଦାଦୁ ଗୋଟେ କିଛି କହୁଛି, ଚାଲନ୍ତୁ ଶୁଣିବା।
ବିକାଳକୁ କିଛି ଖାଇବା ଜିନିଷ ବି।
ଦାଦୁ କିସ କହୁଛ ଦାଦୁ? ତ ଦାଦୁ କହୁଛନ୍ତି ଯେ ମୁଁ କାହା ସହିତ ଗୋଟେ ଭିଡ଼ିଓ କଲ୍ରେ କଥା ହେଉଛି, ସେଇଥିପାଇଁ। ଭିଡ଼ିଓ କଲ୍ ନୁହେଁ, ଭିଡ଼ିଓ ଉଠଉଛି। ଏ ଗୋଟେ ପଲା ମାର ଖର ଖର।
ନାଇଁ, ପଲା ଆଜ ହେଇପାରିବନି, ଆଜ ଧାନ ପଡୁଛି।
ତୁମର ଧାନ ଚାଷ ହେଇଛି ନା? ହଉ ଉପଡ଼ାଅ ଦେଖି ଗୋଟେ ଉପଡ଼ାଅ ଉପଡ଼ାଅ।
ହୁଁ।
ଦାଦୁ କେତେ ବୟସ ହେଲାଣି, କିନ୍ତୁ କେତେ କାମ କରୁଛନ୍, କଷ୍ଟ କରୁଛନ୍।
ଇଏ।
ଟାଣ ହେଇଛି ତ ଦାଦୁ?
ଆଉ ଦାଦୁ ଭାବୁଛନ୍ତି ମୁଁ ଭିଡ଼ିଓ କଲ୍ରେ କଥା ହେଉଛି। ଭିଡ଼ିଓ କଲ୍ ନୁହେଁ, ଏଇଟା ଭିଡ଼ିଓ ହେଉଛି, ୟୁଟ୍ୟୁବ୍ରେ ଛଡ଼ା ହେବ। ଏଇ ଯେ ବାଦାମ, ସବୁ ବାଦାମ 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 ଏଇରକମ ସାରି ସାରି ରଖା ହୁଏ। ଦେଖନ୍ତୁ କେତେ ସୁନ୍ଦର। ଏ ବର୍ଷ ବାଦାମ ସେତେ ଭଲ ହେଇନାହିଁ, କିନ୍ତୁ ଆହୁରି ଭଲ ହୁଏ। ତ ମୁଁ ଛିଡ଼ି ସାରେ, ତାପରେ କଥା ହେବି କେତେ ଝୁଡ଼ା ଛିଡ଼ିନି। ତ ଫ୍ରେଣ୍ଡସ୍, ଆମେ ଏବେ ଟିକେ ଛାଇକି ପଳେଇ ଆସିଛୁ। ଆଉ ବହୁତ ଜୋର ଖରା, ପୁରା ମଥା ଫଥା ଘୁରେଇ ପକଉଛି। ଆଉ ସିଏ ତା ସେଇଠି ବଇଛି। ଏ ଅଂଶୁଘାତ ହେଇଯିବ, ମରିଯିବୁ, ପଳେଇଏ ଓଇ। ତ ସେଇ ବୁରାଟା ମୁଁ ପୁରା ପୁତା କରିଦେଇଛି। ଚାଲିଏ ଚାଷୀ ଘର ଝିଅ। ବହୁତ ଜୋର ଖରା, ବହୁତ ଜୋର ଖରା। ଏ କେତେ ଝୁଡ଼ା ହେଇଛି।
ଯୋଡ଼େ ଜୁତା ହେଇଲାଣି।
ତ ଫ୍ରେଣ୍ଡସ୍, ମୁଁ ତ ବୁରାଟା ପୁତା କରିଦେଇଛି, ବାକି ଆଉ ରଖିତେ ନାହିଁ। ସେଇଟା ଗୋଟେ ହେଇଗଲା। ଆଉ ତାର ଯଦି ଘର ଲୋକ ଘିନି ଆସେ ତ, ନହେଲେ ନାହିଁ। ତାର ବୁରା ହେଇନି।
ଭାଇ, ତୁମେ ଗୋଟେ ବିଜନେସମ୍ୟାନ।
ତ ଫ୍ରେଣ୍ଡସ୍, ସତ କଥା, ଆଉ ବହୁତ ଜୋର ଖରା ଗରମ ହେଇଛି। ସେପଟେ ଧାନ ପିଟା ହେଉଛି ଲୋକ ଘର, ଦେଖନ୍ତୁ। ଆଉ ଏଇ ସକା ମରିଯିବୁ, ସେ ଛାଇକି ପଳେଇଚା। ସେଠି ଆମ ଗଛ ଛାଇ, ସେଇଠି ବସି ଦୁଇଟା ଛିଡ଼ିକି ପଳେଇବା।
ରୁହ ରୁହ, ପଳଉଛି ରୁହ।
ଏଇ ଜୁତା ଗୁଡ଼ା କେଠି ପକେଇছে ରେ?
ଦେଖ, ମୋ 120 ଟଙ୍କା ଜୁତା ଷ୍ଟାଉଟର।
ମୋର 50 ଟଙ୍କିଆ ଜୁତା। ଇମାକୁ କିସ ଗୋଟେ ସଁ ସଁ କରୁଛି, ସାପ ଫାପ ନାଇଁ ସେ? ଏ ସତ ବହୁତ ଜୋର ଖରା ହେଇଛି ରେ ବାବା ଗୋ, ପିଠ ପୁରା ପୁଡ଼ି ଚାଲିଯାଉଛି। ପଳେଇଚା, ଖରା ଉଠି ପଳେଇଯା।
ଜୁତାଟା କେଠି ଅଛି ଦେଖ ଆଗ।
ଜୁତା ସେଠି ପଡ଼ିଛି ମାଡ଼ା, ହା ଦିଶୁଛି ଆଇ।
ଏବେ ଦେଖନ୍ତୁ ରୂପା ବାବାର ପାଚିଲା ଆମ୍ବ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମ୍ବ ଗୋଟେ ଗଛରୁ ପୁରା ପିଠରେ ଗଳି ପଡ଼ିଲା। ତ ଆମ୍ବ ବି ଦେଖିବା, ଖାଇଦେବା, ଟେଷ୍ଟ କରିଦେବା। ଧୋଇବାନି, ଖାଇଦେବା। ସେ ହାତ ତ ପୁରା ଅସ୍କରା, ବାଲି କାଦ। ମିଠା ନା ଖଟା ଦେଖା।
ହଁ,
ଝୁନୁ
ମିଠା।
ହନୁ।
ମୁଁ ଏ ପଚାଟା ଖାମିନି।
ହସୁଛି। ନା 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 ନା।
ଏବେ ଦେଖନ୍ତୁ ରୂପା ବାବା, ଆଉ ଅଳ୍ପ ଖାଅ, ଆଉ ଅଳ୍ପ।
ନା, ମୁଁ ଖାଇନି। ହୁଁ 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 ଖା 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 ଟିକେ। ତ ଦେଖନ୍ତୁ, ସେ ମୁଣ୍ଡାରୁ ଉଠେଇକି ଏଠି ଗାଦା ମାରିଦେଇଛି। ଦେନ ବସି ଏଇ ଛାଇର ଛିଡ଼ିମି। ଏଠି ପୁରା ଛାଇ, ଆମ୍ବ ଗଛ ଛାଇ। ଖା ଖା, ତ କହୁଛୁ କେଠି? ସେ ଲୋକମାନେ ଭାବୁଛନ୍ତି ଆମର ଭିଡ଼ିଓ କଲ୍ କାହା ତ କଥା କହୁଛେ, ସେଇଥିପାଇଁ କଥା ହଉଛନ୍ତି ସେମାନେ। ଆଉ ଆମେ ତ ବ୍ଲଗର ମାନେ ଯେଇଠି ପାରିବା ସେଇଠି ଭିଡ଼ିଓ କରିଦେବା। ଆଉ ଝୁନୁ ତାର ସେଇଠି ବସି ଛିଡ଼ିବ, ଗୁଛି ଆଣିଛି। ମୁଁ ଏଇଠି ଗୁଛେଇ ଦେଇଛି ସାଇଜ୍ କରି। ଖା। ଇସ୍, ମାରିଦିନ କାନ ପଟେ ମୁଁ ପକେଇଦେନି ପା। ପୋଛି ଦିଆ ହାତଟା। କି ଗୋ, କିସ ଖବର କିସ? ଦେଖୁଛ ତ ଆମର ବାଦାମ ଛିଡୁଛି। ଏଇଠି ବସିକି ବାଦାମ ଛିଡ଼ିବା। ଆଉ ଏଇ ଯେ ହଉଛନ୍ତି ଆମର ଜଣେ ଦାଦୁ। ଟୋକା ଟୋକା ଓଇ ଚାହୁଁଛନ୍ତି କି ତତେ? ତ ଫ୍ରେଣ୍ଡସ୍, ଆଉ ମୋବାଇଲଟା ଇଏର ଡେରେ ଦେଇଛି, ବାଦାମ କାଣ୍ଡିର କି ଡେରେ ଦେଇଛି। ଆଉ ଆଜି ଯାହା ଭିଡ଼ିଓ କରୁଛି, ଆଉ ଯେ ଆସିମି ଆଉ ଭିଡ଼ିଓ ସେରକମ କରିମିନି। ଭିଡ଼ିଓ କରିମି ଯଦି ମୋର ବାଦାମ ଛିଡ଼ା ଲସ୍ ହେଇଯିବ, ମାନେ ବାଦାମ ଆଉ ଛିଡ଼ି ପାରିବିନି। ମୁଁ ଯେ କାମର ଆଇଛି ସେଇଟା ତ ଆଗେ ମୋତେ ପୁରା କରିଦେବ ନା, ଖରାର କଷ୍ଟ କରି। ତ ଆକ୍ଚୁଆଲି ତ ଫ୍ରେଣ୍ଡସ୍ ମାନେ, ଆମେ ଦାନ୍ତ ଘଷିନୁ, କିନ୍ତୁ ଆମ୍ବଟା ଖାଇ ଦେଇଛେ। ହେଲା ଭୁଲର କି ଆମ୍ବ ଦେଖିକି ଲୋଭ ଲାଗିଗଲା, ଆମ୍ବ ଦେଖିକି ଲୋଭ ଲାଗିଗଲା, ଖାଇ ଦେଇଛେ। ଖାଲି ଟିକେ ଖାଇ ଦେଇଛେ। ଆଉ ତାପରେ ମନେ ପଡ଼ିଗଲା ଯେ ଆମ ଦାନ୍ତ ଘଷି ନାହିଁ ବୋଲିକି। ତମର ଭିଡ଼ିଓ କରୁଛ, ସମସ୍ତେ ତକଉଛି, ଚାହୁଁଛି, ହଉ ଭାବୁଛି ପାଗଲା ଇଏ ଗୋଟେ କିସ କହୁଛି ଭୁଟୁରୁ ଭୁଟୁରୁ। ତ ଦେଖନ୍ତୁ ବାଦାମ କେରକମ ଛିଡ଼ା ହୁଏ। ଏଇ ଯେ ଛିଡ଼ିକି ପକେଇଦେବା ବାସ୍। ମୁଁ ତ ଗୋଟେ ବୁରା ପୋତା କରିଦେଇଛି, ବହୁତ ଖୁସି।
ଖୁସି ମାନେ ମିଠା ଲାଗୁଛି।
200 ଟଙ୍କା ଗୋଟେ ନହେଲେ ପୁଷେଇବନି କି, ଏତେ ବାଟରୁ ଆଇଛେ କଷ୍ଟ କରିକି। ତ ଦେଖନ୍ତୁ ଆମେ କେତେ କଷ୍ଟ କରୁଛୁ, ଚାଷୀ ଘର ଝିଅ। ଆପଣମାନେ ସପୋର୍ଟ କରନ୍ତୁ ଜଲ୍ଦି ଜଲ୍ଦି। ତ ଝୁନୁ ତାର ଗୀତ ଗାଉଛି ଯେ ଆଇଫୋନ୍ କିଣିଦେବ ବୋଲିକି। ତ ଫ୍ରେଣ୍ଡସ୍, ଏବେ ଟିକେ ଜଲ୍ଦି ଜଲ୍ଦି ଛିଡ଼ିଦିଏ। ଛିଡ଼ି ଦେଇ ସାରିଲା ପରେ କେତେ ଝୁଡ଼ା ହେଉଛି, ଝୁନୁର କେତେ ଝୁଡ଼ା, ମୋର କେତେ ଝୁଡ଼ା, ଯେତେବେଳେ ମାପା ହେବ ସେତେବେଳେ ଟିକେ ଭିଡ଼ିଓ କରି ଦେଖେଇବି ଆଉ କେତେ ଝୁଡ଼ା ଛିଡ଼ିଛି କହିବି, କେତେ ଇନକମ୍ କଲି ମୁଁ ଆଜି।
ମୋର ତ ଯୁଡ଼େ, ମୋର ଯୁଡ଼େ,
ଇନକମ୍ର ଟାଇମ୍ ଆସିଗଲା।
ମୋର ଯୁଡ଼େ।
ତ ମୁଁ ଭାବିଥିଲି ଆସିମି ବୋଲିକି, ଟାଇମ୍ ହେଇଛି 9ଟା।
କେତେଟା ହେଇଛି ଦେଖ, କେତେଟା ହେଇଛି।
ତ ମୁଁ ଭାବିଥିଲି ଆସିମି ବୋଲିକି, କିନ୍ତୁ ଏବେ ଦେ ଦୁଟିଆ ମୋର ମୋବାଇଲ ଇଏ ଯଦି ଟାଣି ଆଣିବି ତାହେଲେ ମୋ ମୋବାଇଲ ପଡ଼ିଯିବ।
ବାବା,
ତ ଛିଡ଼ି ସାରେ ତାପରେ କଥା ହେମି କେତେ ଟଙ୍କା ଇନକମ୍ ହେଲା ଆଜି।
ମୁଁ ତ ଆସିଥାନ୍ତିନି, ଏ ଖରା ଗରମରେ ଆସିଥାନ୍ତିନି, କିନ୍ତୁ ଆସିତେ ପଡ଼ୁଛି ବାଧ୍ୟ। ପଇସା ନାହିଁ, ଚଳିମି କିରକମ, ଗରିବ ଛୁଆ। ମୋ ମୋବାଇଲ ଆଜି ରିଚାର୍ଜ କରିଦେବ 900 ଟଙ୍କା ଖଣ୍ଡେ, 3 ମାସର ପକାଏ, ପୁଣି ଡେଲି 2.5 GB 3 GB ଲେଖା। ଯାହା ବି ହଉ, ଛିଡ଼ି ସାରେ ତାପରେ କଥା ହେମି। ପଟାକି ସିଏ ନହେଲେ ଜିତିଯିବ, ମୁଁ ହାରିଯିବି। ଏଇ ଯେ ସିଏ ତ ସିଏ ତାର ଏଇଠି ଛିଡ଼ୁଛି, ତାର କେତେ ହେଇଗଲାନି। ମୋର ଦେଖନ୍ତୁ, ଆପଣମାନଙ୍କ ସହିତ କଥା କହିକି ମୋର ନାହିଁ। ତ ଜଲ୍ଦି ଜଲ୍ଦି ଛିଡ଼ିଦିଏ, ବହୁତ ଜୋର ଗରମ ହେଇଛି। ବାପରେ, ମୋ ଟିକିଲି ବି ଉପୁଡ଼ି ପଳେଇଛି। ପାଗିଲି ଏରକମ ପଇছে 2 ଜଣ। ତ ଯିଏ ଦେଖିବ ବିଲର, ଯିଏ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି ଯେମାନେ ଜାଣ, ସେମାନେ ଭାବିବେ ବାବା ୟୁଟ୍ୟୁବ୍ରୁ ଭିଡ଼ିଓ କରୁଛି, ପୁଣି ବିଲକୁ ଚାଲିଲାନି ବାଦାମ ଛିଡ଼ତେ। କିସ କରିବା, ପଇସା ଦରକାର। ତେଣୁ ମୋତେ ତ କର୍ମ କରିକି ଲୋଭି ନୁହେଁ, ମୋର ନିଜ ଖର୍ଚ୍ଚ ନାହିଁ ତ କେତେ ତ ଖର୍ଚ୍ଚ ଅଛି ନା, ସବୁ ତ ଆଣିତେ ପଡ଼ିବ।
ଲୋକଟା।
ମୁଁ ତ ବାବା ମାଆକୁ କେବେ ବି ମାଗେନି ପଇସା, ମାଗିଥିଲେ ତ ଯାହା ବି ହଉ। ଯାହା ବି ହଉ, ଏଇ ଯେ ଜମିର କେତେ ପଡ଼ିଛି ବାଦାମ, ଆହୁରି ଲୋକର ଉପଡ଼ାଣି ହେଇନାହିଁ, ପ୍ରଥମ ପ୍ରଥମ ଉପଡ଼ାଣି ଷ୍ଟାର୍ଟ ହେଉଛି। ଆଉ 10ଟା ବେଳକୁ ପଳେଇମି, ଗନେ ମୁଁ ଭିଡ଼ିଓ ଅପଲୋଡ଼ ହେରିକା କରତେ ଯିମି, ଗାଧେଇ ଖାଇକି ପାର୍ଲରକୁ ଟିକେ ଯିମି ସେଠି।
ହଉ ଚାଲ ଚାଲ, ଖରା ସେପଟକୁ ପଳେଇ ଚାଲ। ହଉ, ସେପଟକୁ ପଳେଇ ଚାଲ।
ବାଏ ବାଏ ଏବେ ପାଇଁ। ତ ଫ୍ରେଣ୍ଡସ୍, ଏବେ ମାପ ଟାଇମ୍ ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଢାଳା ହେଉଛି। ଓ ଏଇ ହଲଉଛି,
ଦେ
ହଲଉଛୁ କେନେ ବେ?
ଦେ ଦେ ଢା।
ଢାଳ, ଏଇଟା ମାରୁ ଖାଇବ ଇଏ। ଢାଳ, ହଡ଼ ହଡ଼ିକି ଢାଳ, ହଲଉଛି ତାକି ଦେ ଢାଳ।
ଲାଗିବ ଲାଗିବ।
ହଁ, ଲାଗିବ, ଆଉ କମ୍ କି ଲାଗିବ।
ଆଉ କମ
ବୁଢା ଗୋଡ଼େ
ଏ ମୁଁ ବାଲି ରଖିଦେ।
ମୋବାଇଲ ରହିବନି। ଢାଳ ଇଏ।
ଧର। ହଁ।
ଓଇ, ମୋର ପକେଇବୁନି, ଗୁଣି ଗୁଣି ମାରିଦେବି, କେତେ କଷ୍ଟ ମୁଁ ଛିଡ଼ିଛି। ଓଇ, କମ୍ କି ଦବୁ ହେଲା, ର, ତୁ ବହୁତ ହଲଉଛୁ ବି, ଏବାଟେ ପଡ଼ିଯାଉଛି ରେ, ରହ ରେ।
ଗୋଟେ ଦୁଇଟା
ଦେ।
ଏ ବୁଢା, ତୁ ଇଏ କର। ହଁ, ଢାଳ ଢାଳ। ହଁ, ହେଇଛି
ହେଇଯାଇଛ।
ହେଇଛି ବେ, ହଲାଏ ହୁଏନି।
ଦେ।
ତୁ ଗୋଟେ କି ତୋ ମା ମାପେ କେତେ ସୁନ୍ଦର। ହଁ, ଝୁଡ଼େ ତ ଦେଖିବା କେତେ ଝୁଡ଼ା ହଉଛି। ହଁ, ମାପ, ଢାଳ। ସେଟା କାମ କରୁଛୁ। ଏ ତୁ ଢାଳ, ମନୁଆ ଢାଳ। ଆମର ଏବାଟେ ସବୁ ଗୋଳି ପଡୁଛି।
ର
ହଁ,
ଦେ କରିବି।
ବୁଢା ଏଇଟା ମାରିଦବ। ଦୁଇ ଝୁଡ଼ା
ଦେ ଦେ ରେ
ଆଉ ଟିକେ ଲାଗିବ ତ। ହଁ, ରହ। କିସ ଉଠଉଛୁ ତୁ? ଏବାଡୁ ଠିଆ ଭଲ ଉଠେଇବୁ। କିସ ଉଠଉଛୁ ଦେଖୁଛୁ?
ବାଦାମ
ଛୁଆଟା ବି ନା ଖାଲି ହସୁଛି। ଦୁଇ ଯାଇକି ଏଟା ତିନି ହେଲା। ଫ୍ରେଣ୍ଡସ୍, ମୋର ହେଲା 4 ଝୁଡ଼ା, ଆଉ ୟାର କେତେ ହେଉଛି ଦେଖିବା। ଏତିକି ମୋର। ତ ଆଉ ଗୋଟେ ଲାଷ୍ଟ ଝୁଡ଼ା ବେଳକୁ ଝୁନୁ ମୋବାଇଲ ରଖିଦେଇକି ପଳେଇଲା, ସବୁଆଡ଼କୁ ପଡ଼ିଗଲା ସବୁ ତ। ଏଠି ବୁଢ଼ା ମାଲିକ ବଇଛନ୍।
ଦେ ଦେ ଚିନ୍ତା ଥାଉ ନା 2 ହବ।
ଦେଢ଼ ଝୁଡ଼ା ଖଣ୍ଡେ ହବ, ଦେଢ଼ ଝୁଡ଼ା।
ଦୁଇ ଜୁଡ଼ା
ଏଇ ଝୁନୁ, ଖର ଖର ଢାଳ, ଖରା ଲାଗୁଛି ବହୁତ ଜୋର।
ଢାଳ।
ହେଇନି ଦେ।
ହେ ଦେ ଝୁନୁ, ଏରକମ ଢାଳ ହୁଏ, ମୁଁ କେରକମ ଦେନି ଦେଖିପାରିବୁନି।
ରୂପାଲି ମତେ ଟିକେ ଦେ।
ବୁଢା ଢାଳ
ହେଇଛି।
ନା, ওই ହାତର ମେଳା
ଆଉ କେତେ ବେଳେଇବୁ ରୂପାଲି? ତୁମ ବେଳକୁ କଞ୍ଜୁସ କଲନି।
ନା। ନା ନା, ଯେରକମ ଦିଆ ହୁଏ ଦେ ଲୋକ।
ଯେରକମ ସେ ଦେଇଛି ତୁ ସେରକମ ଦେବୁ ନା ଆଜ ଦେ।
ହେଇଛି। ଆଉ ଦିଅ। ଏଇ କକ ଦଉଛି।
ଦୁଃଖ ମୋ ଭାଗ୍ୟରେ ଲେଖା।
ହେଇଛି, ଢାଳ। ହେଇନି।
ହଁ ନା, ସେତକ ଦେ, ଉଛୁଳା କରିଦେଇ ଚାଲୁନି। ଆଉ ତକା
ଆଚ୍ଛା ଦେ।
ତ ତାର ଦୁଇ ଝୁଡ଼ାକୁ ଟିକେ କମିଗଲା। ସିଏ ମୋ କତରୁ ଏତକ ଲେଇକି ଦବ ଦେନେ।
ମୋବାଇଲରେ ଉଠେଇକି ନେଇଯାଉଛି, ଦେଖେଇବୁ।
ହଁ, ଦେ ଦେଖି କେତେ ହଉଛି।
ଏ ହବ ସବୁ ଢାଳି ଦେ।
ଢାଲ ଢାଲ ହାତ କାସ, ଆହୁରି ଅଛି।
ହଁ, ଏ ଚୁହା ଚୁହା।
ଆହା, ଦେଇଛ କେତେ ଥିଲା?
ହଁ ଦେ।
ଏ ବାଲି ତାଲି କେତେ ଯିବ।
ହଁ, ତାର ଦୁଇ ଝୁଡ଼ା, ମୋର ଚାରି ଝୁଡ଼ା ଲେଖିଦେବୁ ହେଲା। ଆଉ ବିକାଳକୁ ଆସେ ପଳେଇବା, ଆଉ ଛିଡ଼ିବାନି। ମୁଁ ଭାବୁଥିଲି 8 ଝୁଡ଼ା କରିକି ଯିମି। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳାଉଛୁ। ମାତ୍ର 9:30 ଟାଇମ୍ ହେଇଛି, କିନ୍ତୁ ଏତେ ଜୋରସେ ଖରା, ମାନେ ରହିବାର ଉପାୟ ନାହିଁ। ତ ଅତି ଲୋଭ ତଣ୍ଟି କାଟେ, ତେଣୁ ସେଇଥିପାଇଁ ଆମେ ପଳେଇ ଯାଉଛୁ ଘରକୁ। ଆଉ ଘରେ ତ ବହୁତ କାମ ନା, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଇତେ ପଡ଼ିବ, ସେଠି କ୍ଷୀର ବଢ଼େଇତେ ହେବ। ତ ସେଇଥିପାଇଁ ଆମେ ପଳେଇ ଯାଉଛୁ, ବିକାଳକୁ ପୁଣି ଆସିବୁ। ତ ଆର ବର୍ଷ ମୁଁ ପୁରା ମୋର ମନେ ଅଛି ଯେ ମୁଁ ସକାଳ ପରେ ଆସିଥିଲି, 8 ଝୁଡ଼ା ଛିଡ଼ିକି ଯାଇଥିଲି। ସେତେବେଳେ ଖାଇତେ ଘିନି ଆସୁଥାଏ, ନହେଲେ ଘର ପାଖରୁ ଖାଇକି ସକାଳେ ଆସୁଥାଏ, ଦେନେ 12ଟା ସମୟକୁ ଯାଉଥାଏ, ଆଉ ପଲା ମାରି ଦେଉଥାଏ, ମାନେ ଛାଇରେ ବସି ଛିଡ଼ୁଥାଏ। ୟାର ପଲା ବି ମାରିଲେନି, ଆଉ ଏତେ ସମୟ ଯାଏ ରହିହେବନି, ବହୁତ ଖରା, ମଥା ଫଥା ଘୁରେଇ ପକଉଛି।
ତ ଯାହା ବି ହଉ, ମୋର 4 ଝୁଡ଼ା, ତାର 2 ଝୁଡ଼ା, ଗୋଟେ ଛଡ଼ା, ସିଏ ଆଉ କେତେ ଛିଡ଼ିବ। ତ ସକାଳ 5ଟାରୁ ଆସିକି 9ଟା ବେଳେ ଯାଉଛେ। 4 ଝୁଡ଼ା ବାଦାମ ମୋର ଆଜି ବହୁତ କମ୍ ହେଇଗଲା, କାହିଁକିନା ଭିଡ଼ିଓ ତ ବନଉଥିଲି ନା, ସେଇଥିପାଇଁ କଥା ହେଇପାରୁନି। ଜଲ୍ଦି ଜଲ୍ଦି ଘରକୁ ପଳାଏ। ଉଫ୍ ଭଗବାନ! ଆଉ ଯେହେତୁ ଖରା ବେଳକୁ ମୁହଁ କରିକି ଯାଉଛି ନା, ବହୁତ ଜୋର ଖରା ଲାଗୁଛି।
ମୁଁ କଳା ହେଇଗଲି।
ଆଉ ଦେଖନ୍ତୁ, ଏଗା ସବୁ ଉପଡ଼ାଣିଆ ହେଇନାହିଁ, ଜଣ ଜଣଙ୍କର ଉପଡ଼ାଣିଆ ଷ୍ଟାର୍ଟ ହେଉଛି ଜଣଙ୍କର, ଏଥର ଷ୍ଟାର୍ଟ ହେଇଯିବ 8 ଦିନ ଖଣ୍ଡେ, ବେଶୀ ବେଶୀ ନା। ତ ପୁରା ଅବସ୍ଥା ଗୋଟେ ଦିନର ପୁରା ଧୋ ବ୍ୟାଗଟା ଧୋ।
ଝୁଡ଼େ ଯଦି ହେଇଥାନ୍ତା ପଳେଇଥାନ୍ତି ମୁଁ।
ତ ଗୋଟେ ଦିନର ପୁରା କଳା ହେଇଛି ଆଉ ଅବସ୍ଥା ପୁରା ହାଲିଆ ଟାଇଟ୍। ତ ସିଏ ତ ପୁରା ବାନ୍ଧିଛି ମୁହଁରେ, ମୁଁ ବି ବାନ୍ଧି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଖାଇ ପିଇକି ବାହାରିଲୁ ବିଲକୁ, ମାନେ ବାଦାମ ଛିଡ଼ିବା ପାଇଁ। ଆଉ ଟିକେ ବାହାରିଛି ମୁଁ ଟିକେ ରିଲ୍ସ କରିବି ଗୋଟେ, ସେଇଥିପାଇଁ। ଆଉ ଆମ ସହିତ ଯାଉଛି ଚଇ, ଝୁନୁ, ମୁଁ ଆଉ ମାର୍କା ଟିକେ ଲେଟ୍ ହେବ ଯାଇତେ। ଆମେ ଯାଉଛୁ ଏବେ, ବର୍ତ୍ତମାନ 2:41 ଟାଇମ୍, ଏତେବେଳୁ ବାହାରୁଛି, ଯାହା ହଉ 15 ମିନିଟ୍ ଯିବ ବିଲ ଟାଇମ୍ ଯାଇତେ ଯାଇତେ। ଚାଲନ୍ତୁ, କେତେ ପରିଶ୍ରମ କରୁଛେ, କେତେ କଷ୍ଟ। ତ ବିକାଳ କେତେ ଝୁଡ଼ା ଛିଡ଼ୁଛି ଦେଖିବା। ଆଉ ମାନେ ଇଏ ନାହିଁ, ପେସେନ୍ସ ନାହିଁ।
ସକାଳେ ତ ହେଲା
ତ 8 ଝୁଡ଼ା, ହଁ 8 ଝୁଡ଼ା ଆଶା କରିଥିଲି, କିନ୍ତୁ 4 ଝୁଡ଼ା ହେଲା। ମୁଁ ସକାଳେ 4 ଝୁଡ଼ା ଛିଡ଼ିନି।
8 ଯୋଡ଼ା କିନ୍ତୁ ଆଶା କରିଥିଲେ।
ତ ଚଇ ବି ଯାଉଛି ଛିଡ଼ିବ। ଆଉ ବିଲରୁ ଆସିସାରିଲା ପରେ ଯାଇଥିଲି ପାର୍ଲରକୁ, ଭିଡ଼ିଓ ଅପଲୋଡ଼ କରି ସେଠୁ ଆସିନି। ତ ଖାଲି ଘୁରି ଘୁରି ମଥା ଖରାପ। ଆସିକି ସାଙ୍ଗେ ସାଙ୍ଗେ ଗାଧୋଇ ଖାଇକି ପୁଣି ଗଲି ପାର୍ଲରକୁ। ତ ଚାଲନ୍ତୁ ଯିବା। ହାଇ, ଏ ଯେ ବାଦାମ ଛିଡ଼ା ଚାଲିଛି, ଆଉ ଝୁନୁ ଛିଡ଼ୁଛି, ଆଉ ବର୍ତ୍ତମାନ ଚଇ ଟିକେ କ୍ୟାମେରା ଧରିଦେଇଛି। ଆଉ ବହୁତ ଜୋର ଖରା ହେଇଛି, ଖରା ଦେଖିପାରୁଥିବେ, ଦିଶୁଛି
କିସ ପୁରା କଳା, ଖରା ଫରା କିଛି ଜଣା ପଡୁନି।
ଦିଶୁଛି। ଛିଡ଼ା ସରିଗଲା, ସନ୍ଧ୍ୟା ଟାଇମ୍ ବି ହେଇଗଲା, ଆଉ ଘରକୁ ଯାଉଛୁ। ମୋର ହେଲା 4 ଝୁଡ଼ା, ଝୁନୁର ହେଲା ଝୁଡ଼େ ନା ଝୁଡ଼େ, ମାନେ ଆଉ ଟିକେ ବେଶୀ ହେଲା ସେ ତାର ଅଛି, ଆଉ ଚଇର ଝୁଡ଼େ। ତ ଏରକମ ଯାଉଛେ ଘରକୁ। ଆଉ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆମ ବିଲ ବାଦାମବାଡ଼ି ଦେଖନ୍ତୁ, ଜଣେ କମେଣ୍ଟ ବି କରିଥିଲେ ଯେ ବିଲ ଦେଖିବା ପାଇଁ, ଦେଖନ୍ତୁ ବିଲ ଭଲସେ। ତ ଫ୍ରେଣ୍ଡସ୍, ଆମର ପରିଶ୍ରମୀ ସରିଗଲା, ଆଉ ଏବେ ଯାଉଛୁ ଘରକୁ। ଘର ବି ବହୁତ ବାଟ, 1 କିଲୋମିଟର ଖଣ୍ଡେ ହେବ ବିଲଠୁ। ତ ଝୁନୁ ତାର ପଡ଼ି ଯାଉଛି, ପଡ଼ି ଉଠିକି ଦୌଡ଼ୁଛି। ଯାହା ହଉ, ଝୁନୁର ତ ଆଜି ସାରା ଦିନ 3 ଝୁଡ଼ା ହେଲା ନା, ସକାଳ 2 ଝୁଡ଼ା, ବିକାଳ ଝୁଡ଼ା, 3 ଝୁଡ଼ା। ମାନେ ଝୁଡ଼ା ହେଉଛି 25 ଟଙ୍କା ହେଲା। 25 ଟଙ୍କା ଆଜି 5 ବର୍ଷ ହେଲାନି ଥିଲା, ବାକି ଏ ବର୍ଷ ହୁଏତ ରେଟ୍ କରିବେ କରିବେନି ମୁଁ ବି ଜାଣେନି। ଆଉ ମା ଆରକା କାକି ମା ଆରକା ସେମାନେ ରେଟ୍ କରନ୍ତୁ। ଆଉ ତ ସବୁ ଜିନିଷର ଯେହେତୁ ରେଟ୍ ବଢ଼ୁଛି, ଏଇଟା ଆଜି 5-7 ବର୍ଷ ହେଲାନି 25 ଟଙ୍କା ଝୁଡ଼ା ଥିଲା, 5 ବର୍ଷ ଖଣ୍ଡେ ହେଲାନି 25 ଟଙ୍କା ଝୁଡ଼ା ଥିଲା। ଏଇ ଜଣ ଆମର କାକା ଆଉଛନ୍ତି ପିଛରେ। ତୁମର ବାଦାମ ଚାଷ ହେଇଛି ତ?
ନା।
ତାହେଲେ କି ଧାନ ଚାଷ ହେଇଛି?
ଗହମ।
ଗହମ ହେଇଛି। ଏତେ ଟାଉଟରିଆ କାକା, ଗହମ ହେଇଛି। ଏଇ ଆମର ତିନି ଜଣ କାକୁ ଗୋଟେ ସାଇକେଲ ବସିକି ନେଇ ଚାଲ ତ।
ଆଗରେ ଚାହିଁବ
ଆଗରେ ଚଇକି ବସିକି ପିଛରେ ଆମର ଦି ଜଣ ବସି ପଡ଼ିବା। ତ ଏମିତି କଥା। ତ ସବୁଜ ସବୁଜ ଗଛ କେତେ ସୁନ୍ଦର ଦେଖନ୍ତୁ।
ସବୁ ତ ସବୁ ଧଳା
ଆଉ ଏମାନେ ସବୁ ଦୌଡ଼ୁଛନ୍ତି, ଚାଲ ଚାଲ ଚାଲ। ଚଇ ଚଇ କେତେ ଟଙ୍କା କରିଦେଲୁ ରେ? କିସ କରିବୁ ରେ ପଇସା?
ଟଙ୍କେ ଟଙ୍କେ।
ପାଟ ଆଉଛି ନା, ଖର୍ଚ୍ଚ କରିବୁ ନା?
ଦେଖ ଯେମିତି ସେ ଗଛ ଅଛି ତା ଦିଶୁଛି।
ହେଁ, ସେଠି ଛେଳି ଚୁରୁଛି ନା।
ଛେଳି ଚରୁଛି କି ଯେ ଗଛ ପତ୍ର
ସୂର୍ଯ୍ୟ ବି ଅସ୍ତ କେତେବେଳେ ହେଇସାରିଲାନି।
ଦେଖ ରୂପାଦି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ ଗୋଟେ ନିହାତି କରିବେ କେମିତି ଲାଗିଲା, ଆଉ ନିହାତି ଗୋଟେ କମେଣ୍ଟ କରିବେ। Bye bye.
ନିହାତି ଦ୍ୱିତୀୟ।